ଚଳିତ ବର୍ଷ ମହାନଦୀରେ ବନ୍ୟା ଜଳ ଆସିବାରୁ ରମ୍ପା ନିକଟରେ ଏକ ଘାଇ ହୋଇଛି। ଯେଉଁ ଘାଇ ହେବା ଫଳରେ ପୁରୁଣା କଟକ ସମ୍ବଲପୁର ରାସ୍ତା ଘଣ୍ଟିଖାଲ ନିଧିପୁର ଗଡା ନିକଟରେ ପ୍ରାୟତଃ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେବା ସମୟରେ ଯାତାୟାତ ପୁରା ସମ୍ପୂର୍ଣ୍ଣ ବନ୍ଦ ହେବା ସହିତ ଲକ୍ଷ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ସେ ଯେଉଁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ସେ ଦେଖିବେ କିଭଳି ଭାବରେ ଏଠି ବନ୍ୟା ଜଳ ପ୍ରବାହିତ ହେଉଛି। ଯେଉଁ ପ୍ରବାହିତ ଜଳ 5 ଫୁଟରୁ ଅଧିକ ମଧ୍ୟ ହୋଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଚାଷୀ ଯୋଡ଼ି ହୋଇଛନ୍ତି। ଚାଷୀଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ତାଙ୍କ ଚାଷ ଜମି ନଷ୍ଟ ହୋଇଛି ଆଉ କ'ଣ କ'ଣ ଚାଷ କରିଥିଲେ, କହିବେ କ'ଣ କ'ଣ ଚାଷ କରିଥିଲେ?
ଚାଷ ହେଇଥିଲା ଆଜ୍ଞା, ଦେଖନ୍ତୁ, ଧାନ ହେଇଥିଲା, ପରିବା ହେଇଥିଲା, ଭେଣ୍ଡି ହେଇଥିଲା, ବାଇଗଣ ହେଇଥିଲା, ଆହୁରି କଲରା ହେଇଥିଲା, ଏମିତି ବହୁତ ବିଭିନ୍ନ ପ୍ରକାରିଆ ଫସଲ ହେଇଥିଲା। କିନ୍ତୁ ରମ୍ପାରେ ଘାଇ ହେଲା ପରେ ଏମିତି ପାଣି କେଉଁ ବର୍ଷ ଆସେନି। ଏମିତି ପାଣି ଏଇ ଯେଉଁ ରମ୍ପାରେ ଘାଇ ହେଇଛି, 20 ଫୁଟର ଘାଇ, 20 ଫୁଟର ଗଭୀର, ଏଇ ଯେଉଁ 20 ଫୁଟର ଘାଇ ଗଭୀର ହେଇଛି, ଇଏ ମହାନଦୀରୁ ପାଣି ଛାଡ଼ିଲେ ବି ରମ୍ପା ଘାଇରୁ ପାଣି କମିବାର ନାଁ ଧରିବନି। ତେଣୁକରି ଆମର ଏଇ ଯେଉଁ ନିଧିପୁର ଗଡ଼ାରେ ଯେଉଁ 4-5 ଫୁଟର ପାଣି, ଇଏ ଆଜ୍ଞା କମି କମି ଆଉ ଫୁଟେ 2 ଫୁଟ କମିବ। ଏଠୁ ତ ପାଣି କମିବାର ଚାନ୍ସ ହିଁ ନାହିଁ। ଇଏ ଆମର ଦେଖିବେ ହେକ୍ଟର ହେକ୍ଟର ଚାଷ ଜମି ସବୁ ଜଳମଗ୍ନ ହେଇକି ଅଛି। 4ରୁ 5 ଦିନ ହେଲା ସବୁ ବୁଡ଼ିଗଲାଣି। ରୁଆ ହେଇଛି, 4ରୁ 5 ଦିନ ହେଲା ରୁଆ ହେଇକି ସାର ପକେଇକି ଚାଷୀ ଲୋନ୍, କିଏ ଲୋନ୍ କରିଛି, କିଏ ଧାରେ କରଜ କରିକି ସବୁ ଚାଷ ଜମିରେ ଲଗେଇଛନ୍ତି। ଏ ଯେଉଁ 4ରୁ 5 ଦିନ ପାଣି ପଶିଲାଣି, ଏଥିରେ ଚାଷ ଜମି ଆଜ୍ଞା ଆଉ କିଛି ନଥିବ, ସବୁ ସଢ଼ିକି ନଷ୍ଟ ହେଇଯିବନି। ଏଥିପ୍ରତି ସରକାର କ'ଣ ଧ୍ୟାନ ଦେବେ ଆଗକୁ ଦେଖାଯାଉ।
ଶୁଣୁଥିଲେ ଚାଷୀଙ୍କର କ'ଣ ପ୍ରତିକ୍ରିୟା ଥିଲା। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, କହିବେ କ'ଣ କ'ଣ ଫସଲ କରିଥିଲେ ଆଉ କେତେ ଫସଲ ଜାଗାରେ ପାଣି ପଶିଲା?
ଆମର 1 ଏକର ବାଇଗଣ କରିଥିଲୁ, ବୋଦି 10 ଗୁଣ୍ଠୁ, କାକୁଡ଼ି 20 ଗୁଣ୍ଠୁ, କଲରା 5 ଗୁଣ୍ଠୁ, ଭେଣ୍ଡି 5 ଗୁଣ୍ଠୁ, ଆଉ ଧାନ 3 ଏକର ଖଣ୍ଡ ଚାଷ କରିଥିଲୁ। ଆଉ ସବୁ ଜଳରେ ବର୍ତ୍ତମାନ ବୁଡ଼ିଛି। ଯେଉଁ ଘାଇ ଆମ ରମ୍ପା ଘାଇ ହେଇଛି 20 ଫୁଟ ଚଉଡ଼ା, 20 ଫୁଟ ଗଭୀର, ବର୍ତ୍ତମାନ ସେ ପାଣି ସଦାବେଳେ ଚାଲୁ ରହିବ। ସେ ଘାଇ ଯଦି ବନ୍ଦ କରା ନଯିବ, ଚାଷୀ ବି ଟୋଟାଳି କରି ଆମର ଆଉ କେହି ଉନ୍ନତି କରିପାରିବେ ନାହିଁ, ହତାଶ ହେବେ ଚାଷୀ କୂଳ। ବର୍ତ୍ତମାନ ମୁଁ ବି 60-70 ହଜାର ଟଙ୍କା ଆମେ ଲୋନ୍ ଆଣି କରିକି ଆମେ କରିଛୁ, ସିଏ ବି ଆମର ସବୁ ଚାଲିଯିବ, କିଛି ରହିବାର ନାହିଁ। ଏ ପାଣି ଆଉ କମିବାର ନାହିଁ କି ଆଉ ଏଠୁ ଚାଷ ଜମି ଉଧୁରିବାର କିଛି ଚାନ୍ସ ନାହିଁ। ଘାଇ ଯେହେତୁ ବନ୍ଦ ନ ହେଇଛି, ଯେଉଁ ପାଣି ସଦାବେଳେ ଚାଲୁ ରହିବ। ବର୍ତ୍ତମାନ 4-5 ଫୁଟ ଚାଲିଛି, କମିଲେ ଆଉ ଫୁଟେ 1.5 ଫୁଟ ପାଣି କମିବ। ଏଣୁ ମହାନଦୀ ଦରକାର ପଡ଼ିଲେ ଯେଉଁ ଘାଇ ହେଇଛି ପାଣି ସେ ଭିଡ଼ି ପାଣି ଟାଣୁଛି। ଆଉ ଆପଣ ଯାହା ପ୍ରଶାସନକୁ ଜଣାହେଉଛି, ଯାହା ଆପଣ କରିବେ ଚାଷୀ ପାଇଁକା ଯାହା ଗୋଟା
ଶୁଣୁଥିଲେ କିଭଳି ଥିଲା ଚାଷୀଙ୍କର କଥା। ଆଠଗଡ଼ରୁ ନୃସିଂହ ରାଉତ।